ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦିନିକିଆ ବରଗଡ଼ ଗସ୍ତରେ ଆସି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ହସ୍ପିଟାଲରେ 300 ଶଯ୍ୟା ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଏହାପରେ ବରଗଡ଼ରେ ଏକ ସାଇନ୍ସ ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ପାଇଁ ମୋଟ 150 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସମଲେଶ୍ୱରୀ ମନ୍ଦିରକୁ ଏକ ଏକ୍ସପର୍ଟ ଟିମ୍ ପଠାଯିବ। ମନ୍ଦିରର ଉନ୍ନତି ପାଇଁ କ'ଣ ଆବଶ୍ୟକ ଏକ୍ସପର୍ଟ ଟିମ୍ ଅନୁଧ୍ୟାନ କରିବ। ଏକ୍ସପର୍ଟ ଟିମ୍ର ରିପୋର୍ଟ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନବୀନ। ମନ୍ଦିର ଏବଂ ଦର୍ଶନାର୍ଥୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ସେମିତି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଓ ସମ୍ବଲପୁରରେ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ କ'ଣ ପ୍ଲାନ୍ ରହିଛି? ଖାସ କରି ସେ ସମଲେଶ୍ୱରୀ ମନ୍ଦିରର ବିକାଶ କଥା ଉଠାଇଛନ୍ତି, ହୀରାକୁଦ କଥା ମଧ୍ୟ ଉଠାଇଛନ୍ତି। ସରକାରଙ୍କର ପ୍ଲାନ୍ କ'ଣ ରହିଛି, କ'ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ କଲା ପରେ ସେ କଥା ପ୍ରତିକ୍ରିୟାରେ କହିଥିଲେ ଯେ ସେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ଏବଂ ଏଥିସହିତ ସମ୍ବଲପୁର ମା ସମଲେଇଙ୍କ ମନ୍ଦିରର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ତୀର୍ଥଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ତା ସହିତ ହୀରାକୁଦକୁ ଏକ ଆନ୍ତର୍ଜାତିକ ସ୍ତରର ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ କ'ଣ ଆବଶ୍ୟକତା ରହିଛି, ଏସବୁର ଅନୁଧ୍ୟାନ କରିବା ପାଇଁ ଏକ ବିଶେଷଜ୍ଞ କମିଟି ପଠାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସେମାନଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରିଥିଲେ ଏବଂ ବରଗଡ଼ରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ କରିଥିଲେ, ଲୋକାର୍ପଣ କରିଥିଲେ ଏବଂ ତା ସହିତ ସାଇନ୍ସ ପାର୍କର ମଧ୍ୟ ସେ ଉଦ୍ଘାଟନ କରିଥିଲେ। ତେବେ ସମ୍ବଲପୁର ଗସ୍ତ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି ଯେ ପୂର୍ବରୁ ଯେତେଥର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ କରିଛନ୍ତି, ସେ ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମରେ, ତା ପୂର୍ବରୁ ଜୟନାରାୟଣ ମିଶ୍ର ଯେତେବେଳେ ସେ ବିଧାୟକ ଥିଲେ ଏବଂ ଯେତେବେଳେ ସେ ବିଧାୟକ ନଥିଲେ, ତାଙ୍କୁ ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରୁଥିଲା, ତାଙ୍କୁ ଅଟକ ରଖୁଥିଲା କୌଣସି ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ। ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥାଆନ୍ତି, ଏପରିକି ଜୟନାରାୟଣ ମିଶ୍ର ସେଠି ସମ୍ମାନିତ ଅତିଥି ଥାଆନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟିଏ ଦିନ ପୂର୍ବରୁ କିମ୍ବା ତା ଦିନ ସେଇଦିନ ସକାଳେ ତାଙ୍କୁ ପୋଲିସ ତାଙ୍କ ଘରୁ ଅଟକ ରଖୁଥିଲା ଏବଂ କାର୍ଯ୍ୟକ୍ରମ ସରିଲା ପରେ ତାପରେ ତାଙ୍କୁ ଛାଡ଼ୁଥିଲା। କିନ୍ତୁ ଆଜି ଦେଖାଯାଇଥିଲା ଯେ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉଭୟ ସମଲେଇ ମନ୍ଦିର ପରିସରରେ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସ୍ୱାଗତ ମଧ୍ୟ କରିଥିଲେ। ତେବେ ଜୟନାରାୟଣ ତାଙ୍କ ପ୍ରଶ୍ନ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ କଟାକ୍ଷ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଏବେ ମଧ୍ୟ କହୁଛି ଯେ ସେ ଜଣେ ପୋଡ଼ା ଟ୍ରାନ୍ସଫର୍ମର, ତାଙ୍କ ଦ୍ୱାରା କିଛି ହେବ ନାହିଁ। ତେବେ କାହିଁକି ସେ ସ୍ୱାଗତ କରୁଥିଲେ ସେ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଯେହେତୁ ସେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି ଏବଂ ଏ ଅଞ୍ଚଳର ଲୋକପ୍ରତିନିଧି ଏବଂ ସେ MLA, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ବିଧି ଅନୁସାରେ ସେ ସ୍ୱାଗତ କରିଛନ୍ତି। କିନ୍ତୁ ପ୍ରତିଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଥିଲା, ପୋଲିସ ତାଙ୍କୁ ଘରୁ ନେଇଯାଉଥିଲା।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।